ହାଇ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଶବର ସମାଜ ଯେଉଁ ବିଶାଳ ସମାରୋହ ଚାଲିଛି, ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ ଆଉ ଜାତି ସମାଜ କେତେ ତଳକୁ ଯାଉଛି, ତ ସେଥିପାଇଁ କେମିତି ଆଗକୁ କିଭଳି ଭାବରେ ତଳକୁ ତଳକୁ ଯାଉଛି, ସୋ ତାକୁ ଦୃଷ୍ଟିରେ ରଖି ଏହି ବିଶାଳ ଶବର ସମାଜ ସମାବେଶ ଅନୁଷ୍ଠିତ ହେଉଅଛି ଚିଲିକିଧରା ଗ୍ରାମରେ। ଏଠାରେ ଦେଖନ୍ତୁ କେତେ ସେ ବହୁତ ଗାଁର ଲୋକ ମାନେ ଯୋଗ ଦେଇଛନ୍ତି। ତ କିଛି କିଛି ଲୋକ ଯୋଗ ଦେଇଛନ୍ତି। ଦେଖନ୍ତୁ, ବହୁତ ମାତ୍ରାରେ ଯୋଗ ଦେଇଛନ୍ତି। ଆପଣ ଦେଖିପାରୁଥିବେ ମହିଳାମାନଙ୍କର ସଂଖ୍ୟା ସର୍ବାଧିକ। ଦେଖନ୍ତୁ, ସର୍ବାଧିକ। ଏଠି ପୁରୁଷ ପିଲାମାନେ ଅଧିକ ଯୋଗ ଦେଇନାହାନ୍ତି, ତ ଦୁଃଖର ବିଷୟ। ପୁରୁଷ ପିଲା ଅଛନ୍ତି, କିନ୍ତୁ ବୟୋଜ୍ୟେଷ୍ଠ ଲୋକମାନେ ରହିଛନ୍ତି। ଆପଣମାନଙ୍କୁ ଦେଖେଇଦେବା, ଜାଣିପାରିବେ କେତେ ମାନେ ବୟୋଜ୍ୟେଷ୍ଠ ଲୋକ ସବୁ ରହିଛନ୍ତି। ଏଇଗୁଡ଼ିକ ବୟୋଜ୍ୟେଷ୍ଠ ଲୋକ ଦେଖନ୍ତୁ, ମା ମାନଙ୍କୁ ଦେଖନ୍ତୁ କେତେ ସଂଖ୍ୟାରେ ଅଛନ୍ତି। ସେଠି ଦେଖିଲା ପରେ ଆପଣମାନେ ଜାଣିପାରିବେ ଆଉ ଆପଣମାନେ ଦେଖିକି ଅନୁଭବ କରନ୍ତୁ। ପାଖାପାଖି 2000 2500 ଲୋକ ଅଛନ୍ତି। ପଛ ସାଇଡ଼ରେ ରହିଛନ୍ତି ଏଇ ଦେଖନ୍ତୁ ପୁରୁଷମାନେ। ଏଠି ଯୁବକ ମାନେ ଯୁବଗୋଷ୍ଠୀ ପ୍ରାୟତଃ ନାହାନ୍ତି। ଏଠି ରହିଛନ୍ତି ସମସ୍ତେ ବୟୋଜ୍ୟେଷ୍ଠ ଲୋକ। ଆଉ ସମସ୍ତ ସମାଜକୁ ଆଗକୁ ନେବାକୁ ହେଲେ ଯୁବପିଢ଼ିର ଆବଶ୍ୟକତା ରହିଛି, ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଯୁବ ସମାଜମାନଙ୍କୁ ମୁଁ ମୋ ତରଫରୁ କହୁଅଛି କି ଯୁବ ସମାଜ ଏହିଭଳିଆ ଅନୁଷ୍ଠାନ ମାନଙ୍କରେ ଯୋଗ ଦିଅନ୍ତୁ ଏବଂ ଆଗକୁ ବଢ଼ିବାକୁ ମାନେ ଦିଶା ଦେଖାନ୍ତୁ। ଆଉ ଲୋକମାନେ କିପରି ଭାବରେ ଶବର ସମାଜ ଉପରକୁ ଉଠିବ, ସେଥିପ୍ରତି ଦୃଷ୍ଟି ଦେଲେ ନିଶ୍ଚିତ ଭାବରେ ଶବର ସମାଜ ଆଗକୁ ବଢ଼ିବ। ସରକାରୀ କ୍ଷେତ୍ରରେ ଯେଉଁ ରହିଛି ସହାୟତା ସହଯୋଗ, ଲୋକମାନେ ଶିକ୍ଷାର ଅଭାବ କାରଣରୁ ଜାଣିପାରୁନାହାନ୍ତି, ତ ସଠିକ୍ ଭାବରେ ରୂପାୟନ ହେଇପାରୁନି। ଆମ ଗ୍ରାମରେ ଦେଖୁଥିବେ 75 70 ଘର ମାନେ ଆଦିବାସୀ ଲୋକ ଅଛନ୍ତି। ପ୍ରାୟତଃ ସମସ୍ତ ଘର ଏପର୍ଯ୍ୟନ୍ତ ଚାଳ ଘର ରହିକି ଅଛି, ଚାଳ ଛପର ଘର ହେଇକି ରହିଛି। ତ ଆମର ମାନେ ଶିକ୍ଷାର ଅଭାବ ଯୋଗୁଁ, ମାନେ ଅନ୍ୟ ଦିଗରେ ଗତି କରିବା ଯୋଗୁଁ ସେମାନେ ଆମ ପ୍ରତି ମାନେ ଦୃଷ୍ଟିଗୋଚର କରୁନାହାନ୍ତି। ଦେଖନ୍ତୁ, ଏପଟେ ରୋଷେଇ କାର୍ଯ୍ୟ ଚାଲିଛି। ସଭା ସାଙ୍ଗ ହେଲା ପରେ ନିଶ୍ଚିତ ଭାବରେ ଖାଦ୍ୟ ପାନୀୟର ବ୍ୟବସ୍ଥା ରହିଛି। ମା ଭଉଣୀମାନଙ୍କ ସହାୟତାରେ ମିଶିକି କେମିତି କରୁଛନ୍ତି ଆପଣମାନେ ଦେଖିଲେ। ଏବଂ ସେପଟେ ପାଣି ଟ୍ୟାଙ୍କରଟି ଦେଖିଲେ, ଏପଟେ ସେମାନଙ୍କର ସହାୟତା ମିଶିକି ମାନେ ଯୁଗ୍ମ ଉଦ୍ୟମ ବଳରେ ରୋଷେଇ କାର୍ଯ୍ୟ ଚାଲୁ ରହିଛି। ସମସ୍ତ କାର୍ଯ୍ୟ ସମାପନ ହେଲା ପରେ ନିଶ୍ଚିତ ଭାବରେ ଖାଇବାର ବ୍ୟବସ୍ଥା ରହିଛି। ଯେହେତୁ ସକାଳୁ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଖାଇବାର ବନ୍ଦୋବସ୍ତ ରହିଛି। ଏ ହେଉଛି ଆମ ଗାଁର ପିଲାମାନେ। ଦେଖନ୍ତୁ, ନିଶ୍ଚିତ ଭାବରେ ଏମାନେ ଆଗକୁ ବଢ଼ିପାରିବେ। ଯେହେତୁ ବଡ଼ କାର୍ଯ୍ୟକ୍ରମ ଗୁଡ଼ିକରେ ଯୋଗ ଦେବା ମାନେ କିଛି ଶିଖିବା, ସେଇଟା ପିଲାମାନଙ୍କ ଉପରେ ନିର୍ଭର କରେ। ଯଦି ଏଠି ଆମ ଗାଁର ପ୍ରାୟତଃ ପିଲା ନାହାନ୍ତି, ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ପିଲାମାନେ ଏଠି ଯୋଗ ଦେଲେ ନିଶ୍ଚିତ ଭାବରେ ଆମ ଶବର ଜାତି ଏବଂ ଶବର ସଂସ୍କୃତି ଆଗକୁ ବଢ଼ିବ, ଏଥିରେ ସନ୍ଦେହ ନାହିଁ। ଆଗକୁ ବଢ଼ିବାକୁ ହେଲେ ଉନ୍ନତମାନର ଶିକ୍ଷା ଏବଂ କ'ଣ ମଦ୍ୟପାନ ଠାରୁ ଯୁବପିଢ଼ି ନିଶ୍ଚିତ ଭାବରେ ଦୂରେଇ ରହିବା ନିତ୍ୟାନ୍ତ ଜରୁରୀ। ସେପଟ ସାଇଡ଼ରେ ସବୁ ବୁଝିବା ବାଲା ଦେଖନ୍ତୁ, ରାସ୍ତା ସେପଟ ସାଇଡ଼ରେ ଅଛନ୍ତି, ମିଟିଂ ହେଉଛି ଏଠି, ସେମାନେ ଯାଇକି ସେପଟେ ବସିଛନ୍ତି। ତ ଜାଣିପାରୁଥିବେ କିଭଳି ବିଶୃଙ୍ଖଳା ନିଶ୍ଚିତ ଭାବରେ ହେବ। ଯେହେତୁ ଆମେ ସଭା କାର୍ଯ୍ୟକୁ ଯୋଗ ଦେବାକୁ ଆସିଛନ୍ତି, ନିଶ୍ଚିତ ଭାବରେ ସଭା କାର୍ଯ୍ୟ ନିକଟରେ ରହିବା ହିଁ ସବୁଠାରୁ ଭଲ। ଆଲୋଚନା ଯାହା ହେଉଛି କିଛି ଶୁଣିବା ଏବଂ ବୁଝିବା, ସେଇଟା ହେଉଛି କିଛି ଜାଣିବା କଥା। ଆଉ ଆପଣମାନେ ନିଶ୍ଚିତ ଭାବରେ ଯେଉଁଠି ଯାଉଛନ୍ତି, ଯେକୌଣସି କାମକୁ ଯାଉଛନ୍ତି, ସେଇଠି ଉପସ୍ଥିତ ରୁହନ୍ତୁ।
କ୍ଲିୟର ଆସିବ। ଦେଖ ଏଇଟା କେମିତି।
ସମ୍ପାଦକ, ସମ୍ମାନିତ ଅତିଥି, ସେମାନେ ଆସି ଆସନ ଗ୍ରହଣ କରନ୍ତୁ। ଆସିକି ଆସନ ଗ୍ରହଣ କରନ୍ତୁ। ତା ପରବର୍ତ୍ତୀ କୃଷ୍ଣଚନ୍ଦ୍ର ଦେହୁରୀ, ସଦର ବ୍ଲକ ଉପସଭାପତି, ସମ୍ମାନିତ ଅତିଥି, ସେ ଆସନ ଗ୍ରହଣ କରନ୍ତୁ। ତା ପରବର୍ତ୍ତୀ କ୍ଷେତ୍ରବାସୀ
ଗୋଟେ ହେଲେ ଗୋଟେ ପାଇଲେ ତ ଗଲା ପୋଡ଼ ତୋଡ଼ା ନା।
ତା ପରବର୍ତ୍ତୀ ମନମୋହନ ଦେଉରୀ, ସଭାପତି, ହରିଚନ୍ଦନପୁର ବ୍ଲକ, ସମ୍ମତି ଅତିଥି ଆସିକି ଆସନ ଗ୍ରହଣ କରନ୍ତୁ। ତା ପରବର୍ତ୍ତୀ ଗୌରାଙ୍ଗ ଦେହୁରୀ, ସମ୍ପାଦକ, ହରିଚନ୍ଦନପୁର ବ୍ଲକ, ଅତିଥି ଆସନ ଗ୍ରହଣ କରନ୍ତୁ। ତା ପରବର୍ତ୍ତୀ
ସମ୍ମାନ ତାଙ୍କୁ ସ୍ୱାଗତ କରିବା ପାଇଁ ମୁଁ ଅନୁରୋଧ କରିବି ବାସନ୍ତୀ ଦେହୁରୀ, ତାଙ୍କୁ ଫୁଲତୋଡ଼ା ମାଧ୍ୟମରେ ସ୍ୱାଗତ କରିବା। ଧନ୍ୟବାଦ। ସମସ୍ତେ କରତାଳି ଦିଅନ୍ତୁ, କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରିବା। ସହ ସମ୍ପାଦକ ଯେହେତୁ ଏହି ଉତ୍ସବରେ ସହଯୋଗ କରିଛନ୍ତି, ସେ ହେଉଛନ୍ତି ଜିଲ୍ଲାର ସହ ସମ୍ପାଦକ କୁମ୍ଭକର୍ଣ୍ଣ ଦେହୁରୀ, ତାଙ୍କୁ ଆମେ ଫୁଲତୋଡ଼ା ମାଧ୍ୟମରେ ସ୍ୱାଗତ କରିବା। ସେ ହେଉଛନ୍ତି ଶକୁନ୍ତଳା ଦେହୁରୀ, ତାଙ୍କୁ ମୁଁ ଅନୁରୋଧ କରିବି ସମସ୍ତେ କରତାଳି ମାଧ୍ୟମରେ ତାଙ୍କୁ ସ୍ୱାଗତ କରି ତାଙ୍କୁ ପୁଷ୍ପ ସହାୟତା ଦେବା। ଧନ୍ୟବାଦ। ଏବେ ଆମର ସଦର ବ୍ଲକ, କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ଉପସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦେହୁରୀଙ୍କୁ ମୁଁ ସ୍ୱାଗତ କରିବି। ଏଥିପାଇଁ ଆମର ଫୁଲତୋଡ଼ା ମାଧ୍ୟମରେ ସ୍ୱାଗତ କରିବା ପାଇଁ ଗୋଲାପ ଦେହୁରୀଙ୍କୁ ମୁଁ ଅନୁରୋଧ କରିବି। ସେ ତାଙ୍କ ପୁଷ୍ପମାଲ୍ୟ ଅର୍ପଣ କରି ଆଜିର ଷ୍ଟେଜକୁ ଆମେ ସ୍ୱାଗତ କରିବା। ମୁଖ୍ୟ ଅତିଥି କୃଷ୍ଣଚନ୍ଦ୍ର ଦେହୁରୀ। ଯାହା ହଉ, ଯେହେତୁ ସଦର ବ୍ଲକରୁ ବହୁ ଦୂର ଦୂରାନ୍ତରୁ ସମୟକୁ ଆଖି ଆଗରେ ରଖି, ଜାତିକୁ ବଜାୟ ରଖିବା ରଖି, ଜାତିର ମହତ୍ଵ ଜାଣି ଆମକୁ ସଚେତନ କରିବା ପୂର୍ବକ ଆଜିର ଏହି ସଭାରେ ସମ୍ମାନିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଆମର ସଦର ବ୍ଲକର ମୁଖ୍ୟ ସଭ୍ୟ, ସେ ହେଉଛନ୍ତି କ୍ଷେତ୍ରବାସୀ ଅମାତ। ତାଙ୍କୁ ମଧ୍ୟ ଆମେ ଫୁଲତୋଡ଼ା ମାଧ୍ୟମରେ ସ୍ୱାଗତ କରିବା। ସ୍ୱାଗତ କରିବା ଅନୁରୋଧ କରିବି ଗୋଲାପ ଦେହୁରୀ, ତାଙ୍କୁ ଆମେ ଫୁଲତୋଡ଼ା ମାଧ୍ୟମରେ ସ୍ୱାଗତ କରିବା। ତାପରେ ମୁଁ ଅନୁରୋଧ କରିବି ଆମ କେନ୍ଦୁଝର ଜିଲ୍ଲାର ବ୍ଲକ ସଭାପତି ଶ୍ରୀଯୁକ୍ତ ମନମୋହନ ଦେହୁରୀ, ହରିଚନ୍ଦନପୁର ବ୍ଲକ, ତାଙ୍କୁ ମୁଁ ସ୍ୱାଗତ କରିବି। ତାଙ୍କୁ ଫୁଲତୋଡ଼ା ମାଧ୍ୟମରେ ଅନୁରୋଧ କରିବି। ଗୌରୀ ଟାଙ୍ଗୁଆ, ତାଙ୍କୁ ଫୁଲତୋଡ଼ା ମାଧ୍ୟମରେ ତାଙ୍କୁ ସ୍ୱାଗତ କରନ୍ତୁ। ଧନ୍ୟବାଦ। ଜାତି ଅଛି ତ ଆମେ ଅନୁରୋଧ କରିବି ତାକୁ ଜୋରଦାର କରତାଳି ସହିତ ଅନୁରୋଧ କରିବା, ତାକୁ ଅନୁରୋଧ କରିବି ବାସନ୍ତୀ ଦେବୀଙ୍କୁ ସମ୍ବର୍ଦ୍ଧନା କରନ୍ତୁ। ଏହି ଉତ୍ସବ ଆମ ପାଇଁ ଗୌରବ ଦିବସ ନିଶ୍ଚିତ ଭାବେ ଅନୁଭବ କରିବା। ଏଇଥିପାଇଁ ସମସ୍ତଙ୍କ ପାଇଁ ସମୟ ଯଦିଓ ବହୁତ ମୂଲ୍ୟବାନ, ଏହି ମୂଲ୍ୟବାନ ସମୟ ଭିତରେ ଆଜିର ଏହି ଉତ୍ସବକୁ ସଫଳ କରିବା ପାଇଁ ଆପଣମାନଙ୍କ ସହଯୋଗିତା ପୂର୍ଣ୍ଣ ମାତ୍ରାରେ ରହିଛି। ଏହି ପୂର୍ଣ୍ଣ ମାତ୍ରାରେ ମଧ୍ୟ ବୟସ ଗଡ଼ିଗଲେ ମଧ୍ୟ ଜାତି ଅଛି, ଏହି ନାରା ଆମମାନଙ୍କ ଭିତରେ ଅଛି। ତେଣୁ ଆମ ପାଖ ଅଞ୍ଚଳ ଭାସ୍କର ଦେବଙ୍କୁ ସ୍ୱାଗତ କରିବି। ସେ ଆମର ସମ୍ପାଦକ ଭାବେ ଆମର ଯେଉଁ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ କରିବା ଫୁଲତାଳି ମାଧ୍ୟମରେ। ସହଯୋଗ କରିବି ଶକୁନ୍ତଳା ଦେବୀ, ତାଙ୍କୁ ଫୁଲତୋଡ଼ା ମାଧ୍ୟମରେ ସ୍ୱାଗତ କରନ୍ତୁ।
ସେପଟ ସାଇଡ଼ରେ ଦେଖାଯାଉଛି, ଭିତରେ ଅଛନ୍ତି ଆଉ ଦେଖାଯିବ କି?
ଧନ୍ୟବାଦ।
ହେଲେ ଦେଖାଯିବ, ଯେତିକି ଦେଖାଯିବ।
ମା ଭଉଣୀମାନେ ବହୁତ ଉତ୍ସାହ। ସେମାନେ ଆମର ଜାତି ପାଇଁ ଯାହା ହଉ ଆମର କିଛି ଗୋଟେ ଅବଦାନ ରହିଛି ବୋଲି ମୁଁ ଭାବୁଛି। ଯେ ଆମେ ଆମର ଯୋଉ ଗୋଟେ ଜିଲ୍ଲାର ସଂଗଠନ କଲେ, ଆଗରୁ ଆମର ସୁପ୍ତ ଅବସ୍ଥାରେ ଥିଲା, କାଁ ଭାଁ କେତେଟା ବ୍ଲକରେ ଚାଲିଥିଲା ଏଗୁଡ଼ାକ। ଯେ ଆମେ ସବୁ ବ୍ଲକରେ ଆମେ ଗୋଟେ ରଖିବା, ସଦ୍ଭାବ ରଖିବା। ଆମେ ଭିତରେ ଆମେ କରିକି ଗୋଟେ ସଭା କରିକି କେମିତି ଆମର ରହିବ, ଆମର ସଂସ୍କୃତି ଆମର କେମିତି, ମାନେ ଶବର ଜାତିର ଆମର ସଂସ୍କୃତି ବହୁତ ଉଚ୍ଚ। ଆମେ ଆପଣମାନେ ଜାଣିଥିବେ, ମହାଭାରତ ହଉ କିମ୍ବା ରାମାୟଣ ହଉ କି ସବୁ ଆମ ଶବର ଜାତିର ସଂସ୍କୃତି ପୁରା ବହୁତ ଉଚ୍ଚ। ଦେଖିବେ ଆପଣ ମହାଭାରତରେ ଆପଣ ଏକଲବ୍ୟ ହଉ, ଯିଏକି ମାନେ ଗୁରୁ ଦକ୍ଷିଣା ହିସାବରେ ଦ୍ରୋଣକୁ ସେ ନିଜର ଆଙ୍ଗୁଠି ଦେଇ ଦେଇଥିଲେ, ଆଉ ଶିଷ୍ୟ ଭାବରେ ସେ ଏବେ ବି ଆମର ନମସ୍ୟ ହେଇକି ରହିଛନ୍ତି। ଆମେ ଯୋଉ ଜଗନ୍ନାଥଙ୍କୁ ଆମେ ଯୋଉ ପୂଜା କରୁଛୁ, ସିଏ ବି ଆମର ଜାତିର ଆମର ବିଶ୍ୱାବସୁ, ସିଏ ତାଙ୍କ ଯୋଉ ଅବଦାନ ଯୋଗୁଁ ଆମେ ମଧ୍ୟ ଜଗନ୍ନାଥଙ୍କୁ ପାଇଲେ, ନହେଲେ ଆମେ ପ୍ରାୟ ପାଇନଥାନ୍ତେ। ସିଏ ଯାହା ଆମର ସଂସ୍କୃତି ଆମର ବହୁତ ଉଚ୍ଚରେ ଥିଲା। ଆମେ ଏବେ ଆମର ଆସ୍ତେ ଆସ୍ତେ ଆମର ଜାତିର ସବୁ କଳଙ୍କ ଲାଗିଗଲାଣି, ଆମେ ସବୁ ପଛେଇ ଗଲେଣି। ସେ ଆମର କୁସଂସ୍କାର ଆଉ ଏଇଗୁଡ଼ାକ ସବୁ ଆମକୁ ସବୁ ପଛେଇକି ଟାଣୁଛି। ଆମେ ପାଠ ପଢ଼ି ପାରୁନାହାନ୍ତି। ଆମର ଟିକେ ଅର୍ଥନୈତିକ ଆମେ ପଛୁଆ ହେଇକି ରହିଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ଆମେ ନିହାତି ପାଠ ପଢ଼ିବା ଆଉ ଆମର ଯୋଉ କୁସଂସ୍କାର ରହିଛି କେତେ ଗୁଡ଼ାକ ଜିନିଷ, ସେଗୁଡ଼ାକ ଆମେ ଛାଡ଼ିବା। ଆଉ ଆମର ଯୋଉ ରହିଛି ଗୁଡ଼ାକ ବହୁତ ରହିଛି ଯେ ଆମର ନିଶା ଆମର ବହୁତ ମୁଁ ଲକ୍ଷ୍ୟ କରୁଛି, ଆମ ଜାତି ଲୋକ ଗୁଡ଼ା ଟିକେ ବେଶୀ ଆମେ ସେପଟକୁ ଢଳି ଯାଉଛନ୍ତି। ପାଠ ନ ପଢ଼ିକି ଆମେ ଏଇଥିରେ ଆମେ ବେଶୀ ମାତୁଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ଆମର ସଂଗଠନକୁ ଆମେ ଯେମିତି ହେଲେ ବି ସୁଦୃଢ଼ କରିବା ଆଉ ସବୁ ଆମ ଜିଲ୍ଲାର ଆଗେ ସୁଦୃଢ଼ ହଉ, ତାପରେ ଆମେ ଯେମିତି ଲାଗିବା କଥା ଲାଗିବା। ଆଉ ଯାଉ ଏଥିରେ ଆମର ବିଦ୍ୟାଧର ବାବୁ ଆସିବା କଥା, ସେ ତାକୁ ଆସିପାରିଲେନି। ଆଉ ସିଏ ତାଙ୍କର କ'ଣ ଗୋଟେ ଅସୁବିଧା ହେଲା, ନହେଲେ ସିଏ ଆସିଥାନ୍ତେ। ତେଣୁ ଆମର ଏବେ ଆମର ଯୋଉ ସଂଗଠନ ହେଇଛି, ଆମର ଯୋଉ ଜାତି ସମାଜ, ସେଇଟା ଟିକେ ସୁପ୍ତ ଅବସ୍ଥାରେ ରହିଛି। ଆମେ ତାକୁ କେମିତି ଜାଗ୍ରତ କରିବା ଆଉ ଆଗକୁ ନେବା ଆଉ ଆମ ଭିତରେ ଯେମିତି ସଦ୍ଭାବ ରହିବ, ସବୁ ବ୍ଲକର ଯେମିତି ସଦ୍ଭାବ ରହିବ। ଆମର ରହିଛି ଗୋଟେ ଯେ ଆମେ ଆର୍ଥିକ ଆମର ଟିକେ ଅସୁବିଧା ରହିଛି, ଆମେ ସେ କେମିତି ସୁଦୃଢ଼ କରିବା। ଆଉ ମୁଁ ବେଶୀ ବେଶୀ କହୁନି, ଆଉ ଅନ୍ୟମାନେ ଆପଣମାନଙ୍କୁ ଟିକେ କିଛି କହିବେ। ଆଉ ମୁଁ ଏତିକି କହି ମୁଁ ରହୁଛି।
ତ ଆଜି ଏଇ ଯେଉଁ ଶବର ସମାଜ, ଶବର ସମାଜ ହେଉଛି ଆମ ଦେଶର ଯିଏକି ଆଦ୍ୟ ଆଦିବାସୀ, ମାନେ ଆଦ୍ୟ ମାନେ ମୂଳରୁ ଯିଏ ବାସ କରି ଆସିଛି, ସିଏ ହେଉଛି ଆଦିବାସୀ। ସେଇ ଆଦିବାସୀ ସମ୍ପ୍ରଦାୟ ଭିତରେ ଶବର ଜାତି ହେଉଛି ଅନ୍ୟତମ। ଅନ୍ୟାନ୍ୟ ଜାତିମାନଙ୍କ ମଧ୍ୟରେ ଶବର ଜାତି ହେଉଛି ଶ୍ରେଷ୍ଠ, ଯିଏକି ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଆଣି ବଡ଼ଦାଣ୍ଡରେ ଛିଡ଼ା କରାଇ ପାରିଥିଲେ, ସେ ଜାତି ହେଉଛି ଶବର ଜାତି। ତେଣୁ ମୁଁ ଆପଣମାନଙ୍କୁ ଏତିକି ନିବେଦନ କରୁଛି ଯେ ଆମ ଜାତିକୁ କିପରି ଆଗକୁ ଆଗକୁ ଉଠେଇବା, ଆମ ଜାତିକୁ କେମିତି ସମୃଦ୍ଧି, କେମିତି ଶିକ୍ଷା, କେମିତି ଅନ୍ୟାନ୍ୟ କ୍ଷେତ୍ରରେ ଆଗକୁ ଆଗକୁ ନେଇଯିବା, ସେଥିପାଇଁ ଆମେମାନେ ସମସ୍ତେ ଯଦି ଉଦ୍ୟମ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଆଗକୁ ଆଗେଇ ପାରିବା। ତ ଆମର ଏଇ ଯେଉଁ ଜିଲ୍ଲାସ୍ତରୀୟ ଶବର ନୀଳମାଧବ ସାଂସ୍କୃତିକ ଶବର ସମାଜ, ଆଦିବାସୀ ଶବର ସମାଜ ଗଠନ ହେଇ ସାରିଛି। ବର୍ତ୍ତମାନ ଆମର ଏଇ ଗ୍ରାମ ସ୍ତରରୁ ଆରମ୍ଭ କରି ମାନେ ଜିଲ୍ଲା ସ୍ତର, ପ୍ରତ୍ୟେକ ଜିଲ୍ଲାକୁ ନେଇକି ଆମର ଯେଉଁ ଏଇ ସାଂସ୍କୃତିକ ଗୋଟେ ଶବର ସମାଜ ଗଠନ ହେଇଛି, ସେଥିପାଇଁ ଆମେ ସମସ୍ତେ ପ୍ରତ୍ୟେକ ଗାଁରେ ବସତି ସ୍ଥାପନ କରିଥିବା ଶବର ଜାତି ଏବଂ ଶବର ଭାଇମାନେ ଏକଜୁଟ ରୁହନ୍ତୁ ଏବଂ ଏକଜୁଟ ରହି ଆମ ନିଜର ଯେଉଁ ପ୍ରାପ୍ୟ, ସରକାରଙ୍କ ଦ୍ୱାରା ଯେଉଁ ବେନିଫିଟ୍ ମିଳୁଛି, ସେ ସବୁ ବେନିଫିଟ୍ ଗୁଡ଼ିକୁ ଆମେ ହାସଲ କରିବାକୁ ଚେଷ୍ଟା କରିବା। ତ ଏଇ ବେନିଫିଟ୍ ଗୁଡ଼ିକୁ ପାଇବାକୁ ହେଲେ ଆମ୍ଭମାନଙ୍କୁ କ'ଣ ନା ପ୍ରଥମରେ ଜାଣିବାକୁ ପଡ଼ିବ। ଆମେ ସଚେତନ ନହେଲେ ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ପ୍ରକାର ଯୋଜନା ରହିଛି, ସେ ଯୋଜନାର ଫାଇଦା ଆମେ ନେଇପାରିବା ନାହିଁ। ତେଣୁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ। ଆମ ଶିକ୍ଷା କ୍ଷେତ୍ରରେ ଆମ ସମାଜ, ଶବର ସମାଜ ବହୁ ତଳେ ପଡ଼ିଛି, ମାନେ ଯାହା ଜଣାଯାଉଛି। କାହିଁକି ନା ଏ ପର୍ଯ୍ୟନ୍ତ ମଧ୍ୟ କୌଣସି ଗୋଟେ ଆମ ସମାଜ, ଶବର ସମାଜର କେହି ଗୋଟେ ଉଚ୍ଚ ପଦ ମଣ୍ଡନ କରିଥିବା ଦୃଷ୍ଟିଗୋଚର ହେଉନାହିଁ। କାହିଁକି ନା ଆମ ଶିକ୍ଷା ଅଭାବ, ଆଉ ଆମେ କେବେ ସଚେତନ ହେଇପାରୁନାହାନ୍ତି। ଆମେ ଶିକ୍ଷାଟାକୁ କେବେ ଗୁରୁତ୍ୱ ଦେଉନାହାନ୍ତି। ଯଦି ଶିକ୍ଷାକୁ ଆମେ ଗୁରୁତ୍ୱ ଦିଅନ୍ତେ, ନିଶ୍ଚିନ୍ତ ଭାବରେ ଆମ ସମାଜ ଆହୁରି ଆଗକୁ ଆଗକୁ ନିଶ୍ଚିନ୍ତ ଭାବରେ ବଢ଼ିପାରିବ। ତେଣୁ ମୁଁ ମା ମାନଙ୍କୁ ଏବଂ ସମସ୍ତ ଉପସ୍ଥିତ ଥିବା ଏଇ ସଭାରେ ନିବେଦନ କରୁଛି, ଆପଣମାନେ ଶିକ୍ଷାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଶିକ୍ଷାକୁ ଗୁରୁତ୍ୱ ଦେଲେ ଆମର ଯେଉଁ ଅର୍ଥନୈତିକର ଅଭିବୃଦ୍ଧି ନିଶ୍ଚିନ୍ତ ଭାବରେ ଘଟିବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆମେ ପ୍ରଥମରେ ଆଜି ଏକତ୍ରିତ ହେବା। ଆମେ କେବେ ୟା ପୂର୍ବରୁ ହେଇଛେ କାଁ ଭାଁ, କିନ୍ତୁ ଅକ୍ଟୋବର ମାସରେ ଗୋଟେ ମହାରାଲି ହେବାର ସମ୍ଭାବନା। ଅକ୍ଟୋବର ମାସରେ ତ ଶବର ସମାଜର ଗୋଟେ ମହାରାଲି କେଉଁଝରରେ ଅନୁଷ୍ଠିତ ହେବ। ତେଣୁ ଉକ୍ତ ସଭାକୁ, ମହାରାଲିକୁ ଆପଣମାନେ ଯାଇ ବହୁ ସଂଖ୍ୟାରେ ଯାଇ ସେଇ ରାଲିକୁ ସଫଳ କରିବେ ବୋଲି ମୁଁ ଆଶା କରୁଛି। ତେଣୁ ଆପଣମାନଙ୍କୁ ସୂଚନା ଦିଆହେଇଛି, ଯେଉଁଦିନ ସୂଚନା ମିଳିବ ଯେ ଆମେ ଗୋଟେ ରାଲି କରିବା ଏବଂ ଦେଖେଇଦେବା ଯେ ଆମ ଶବର ସମାଜର ସଂଗଠନ କେତେ ଦୃଢ଼ୀଭୂତ। ତେଣୁ ଏଇ ସଂଗଠନକୁ କରିବାକୁ ହେଲେ ଆମେ ପ୍ରଥମରେ ମାନେ ତଳ ସ୍ତରରୁ, ମାନେ ଗ୍ରାମ ସ୍ତରରୁ ମାନେ ଯିବା କୋଉଠିକି ନା ବ୍ଲକ ସ୍ତର, ବ୍ଲକ ସ୍ତରରୁ ଯିବା ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ଯିବା ରାଜ୍ୟ ସ୍ତର। ତେଣୁ ସର୍ବପ୍ରଥମେ ଆପଣମାନଙ୍କର ଏଇ ଅଞ୍ଚଳରେ ଯେତେ ଗୁଡ଼ିଏ ଗାଁ ଅଛି, ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଗ୍ରାମ୍ୟ କମିଟି ଗଠନ କରାଯାଉ। ସେ ଗ୍ରାମ୍ୟ କମିଟି ଗଠନ କଲା ପରେ ତାପରେ ଆମର ତ ସରିଯାଇଛି ଜିଲ୍ଲା ସ୍ତରୀୟ କମିଟି, ରାଜ୍ୟ ସ୍ତରୀୟ ମଧ୍ୟ କମିଟି ଫର୍ମେସନ ସରିଯାଇଛି। ତେଣୁ ଗ୍ରାମ୍ୟ କମିଟିରେ ଆପଣମାନେ କମିଟି ଗଠନ କରି ପ୍ରତ୍ୟେକ ମାସର ନିର୍ଦ୍ଦିଷ୍ଟ ତାରିଖରେ ଆପଣମାନେ ଗୋଟେ ଗୋଟେ ବୈଠକ ରଖନ୍ତୁ। କାହିଁକି ଏଇ ବୈଠକରେ ବିପୁଳ ସଂଖ୍ୟା ଗ୍ରାମର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ସମସ୍ତେ ସେ ବୈଠକକୁ ଯାଆନ୍ତୁ। ସେ ବୈଠକରେ ଆମ୍ଭମାନଙ୍କର ସୁବିଧା ଅସୁବିଧା ସେ ସବୁ ବାବଦରେ ଆମେ ଅବଗତ ହୁଅନ୍ତୁ। ତ ନିର୍ଦ୍ଦିଷ୍ଟ ତାରିଖ ଗୋଟେ ଧାର୍ଯ୍ୟ ହେଲା, ମନେ କରନ୍ତୁ 3 ତାରିଖ ଧାର୍ଯ୍ୟ କରାଗଲା। ପ୍ରତ୍ୟେକ 3 ତାରିଖ ଯେତେ ଯାହା କାମ ପଡୁ ପଛେ ନିର୍ଦ୍ଦିଷ୍ଟ ସ୍ଥାନରେ ଯାଇକି ସଭା ସମିତିଟିଏ ଆପଣମାନେ କରନ୍ତୁ, ଯଦ୍ୱାରା ଆମ ଭିତରେ ଯେକୌଣସି ମନମାଳିନ୍ୟ ଥିଲେ ମଧ୍ୟ ସେଇ ସଭା ସମିତିକି ଗଲେ ବା ସଭାରେ ଆମେ ଉପସ୍ଥିତ ରହିଲେ ନିଶ୍ଚିତ ଭାବରେ ଆମ ମନରେ ଥିବା ମନମାଳିନ୍ୟତାଟା ଦୂର ହେଇପାରିବ। ତେଣୁ ଆପଣମାନେ ଏଇ ବୈଠକଟାକୁ, ମାସିକ ବୈଠକଟାକୁ ରଖନ୍ତୁ ଏବଂ ମାସିକ ବୈଠକରେ ଆପଣମାନଙ୍କର ଫଣ୍ଡସ୍ ଗୋଟେ କ୍ରିଏଟ୍ କରନ୍ତୁ, ସୃଷ୍ଟି କରନ୍ତୁ ଫଣ୍ଡସ୍। ତ ଏ ଦୁନିଆରେ ବାଟ ଚାଲିବାକୁ ହେଲେ ଆମ ପାଖରେ ଅର୍ଥ ନଥିଲେ ଆମେ କିଛି ବ୍ରତ ବାନ୍ଧି ପାରିବା ନାହିଁ। ତେଣୁ ଅର୍ଥ ହିଁ ଅନର୍ଥର ମୂଳ କାରଣ। ତେଣୁ ଆପଣମାନେ କିଛି ଯାହା କିଛି ଆମ ପରିବାରରେ ମାସରେ 10 ଟଙ୍କା ହଉ, 5 ଟଙ୍କା ନିର୍ଦ୍ଦିଷ୍ଟ ଏମିତି କରି ଗୋଟେ ଆମକୁ ଫଣ୍ଡ ସୃଷ୍ଟି କରତେ ପଡ଼ିବ। ଫଣ୍ଡ ସୃଷ୍ଟି କଲା ପରେ ସେ ଫଣ୍ଡସଟା ଆମ ଗ୍ରାମ କମିଟିରେ ରହିଗଲା। ଗ୍ରାମ କମିଟିରୁ କିଛି ଫଣ୍ଡ ଯିବ କୋଉଠିକି ନା ବ୍ଲକ ଫଣ୍ଡକୁ କିଛି ଦେବେ ଅବଦାନ, ବ୍ଲକ ବାଲା ଦେବେ ଜିଲ୍ଲା କମିଟିକୁ। ଜିଲ୍ଲା କମିଟିକୁ ଦେଲେ ଜିଲ୍ଲାରେ ଯେଉଁ ସବୁ କାର୍ଯ୍ୟକ୍ରମ ହେବ, ସେଇ କାର୍ଯ୍ୟକ୍ରମ ତାକୁ ଆମେ ସୁଚାରୁ ରୂପେ ସମ୍ପାଦନ କରିପାରିବା। ଯଦି ଆମେ ହେୟ ମନେ କରିବା, ହେଉଛି ହେଉ ହେବ, ଯେଉଁମାନେ ଆଗରେ ଅଛନ୍ତି ସେମାନେ ତାଙ୍କର ଚଲାଉଛନ୍ତି ଚଲାଉ, ତ ତା ଦ୍ୱାରା ଆମର ସଂଗଠନ କେତେବେଳେ ସୁଦୃଢ଼ ହେଇପାରିବ ନାହିଁ। ସଂଗଠନ ଧୀରେ ଧୀରେ ମାନେ ସ୍ଥାଣୁ ପାଲଟି ଯିବ। ଆମ୍ଭେ ଏପର୍ଯ୍ୟନ୍ତ ଜ୍ଞାତ ନଥିଲୁ ଯେ ଏଇ ଅଞ୍ଚଳରେ ଆମେ କେବଳ ଟ୍ରେନରେ ଗଲାବେଳେ ଦେଖୁ ଯେ ଏଠି ଚିଲିକି ଧରା ବୋଲି ଗୋଟେ ମାନେ ଷ୍ଟେସନ ଅଛି, ଆଉ ଏଇ ଚିଲିକି ଧରାରେ କୋଉ କୋଉ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି ଆମେ କେହି ଜାଣିନଥିଲୁ। ଏଇ ଯୋଉ ମାଧ୍ୟମ, ଆମର ଶବର ସଭା ମାଧ୍ୟମ ଯୋଉ ଦିନରୁ ଆମେ ଆରମ୍ଭ କଲୁ, ସେଇ ଦିନରୁ ଆମେ ଜାଣିବାକୁ ପାଇଲୁ ଯେ ଯାହା ହଉ ଆମ ମାନଙ୍କର ସମ୍ପ୍ରଦାୟ ଲୋକେ ଏଇ ଅଞ୍ଚଳରେ ବସବାସ କରୁଛନ୍ତି। ତେଣୁ ଆମର ଗୋଟେ ବଳ ବି ହେଇଗଲା ଯେ ଆମେ ପାଇଗଲୁ, ଆମ ପଛରେ ବହୁତ ଆମର ଲୋକମାନେ ଅଛନ୍ତି। ତ ଆମେ ଆଗକୁ ଯାଇକି ସରକାରଙ୍କର ଯେଉଁ ପ୍ରକାର ସୁବିଧା ସୁଯୋଗ ଆମମାନଙ୍କୁ ଦେଉଛନ୍ତି ଆଦିବାସୀ ହିସାବରେ, ତ ସେଇ ବେନିଫିଟଟାକୁ ଆମେ ଆଣିବା ପାଇଁ ଅଗ୍ରସର ହେବୁ ଏବଂ ସରକାରଙ୍କ ସହିତ ଲଢ଼େଇ କରି ଆମର ନ୍ୟାଯ୍ୟ ଆଣିବାକୁ ଆମେ ଚେଷ୍ଟା କରିବୁ। ବହୁତ ମାନେ ନ୍ୟଷ୍ଟି ଗୋଷ୍ଠୀ ରହିଛନ୍ତି, ଯେଉଁ ନ୍ୟଷ୍ଟି ଗୋଷ୍ଠୀ ମାନେ ଚାହୁଁଛନ୍ତି ଯେ ଏଇ ଆଦିବାସୀ ମାନଙ୍କର କୋଟାଟାକୁ ଆମମାନେ କେମିତି ଉଠି ଯାଉ, ସେମାନେ ଆଉ ଆଦିବାସୀରେ ରହନ୍ତୁ ନାହିଁ, ସରକାରଙ୍କ ଠାରୁ କୌଣସି ପ୍ରକାର ସାହାଯ୍ୟ ପାଉ ନ ପାଆନ୍ତୁ, ଏଇ ଚିନ୍ତାଧାରା ସେମାନେ ରଖିଛନ୍ତି। ତେଣୁ ଏଇ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀମାନଙ୍କ କବଳରେ ଆମେ ନ ପଡ଼ି କେମିତି ଆମେ ନିଜକୁ ନିଜେ ପ୍ରତିଷ୍ଠିତ ହେବାକୁ ପଡ଼ିବ ବା ନିଜକୁ ଆମେ ଷ୍ଟ୍ରଙ୍ଗ କରିବା, ସେଇଥିପାଇଁ ସମସ୍ତ ଶବର ଜାତି ସବୁ ସମୟରେ ଆଉ ସୁପ୍ତ ଅବସ୍ଥାରେ ରୁହନ୍ତୁ ନାହିଁ। ସୁପ୍ତ ଅବସ୍ଥାରେ ନ ରହି ଜାଗ୍ରତ ରୁହନ୍ତୁ ଏବଂ ଆପଣମାନଙ୍କର ନ୍ୟାଯ୍ୟ ଅଧିକାର ଛଡ଼େଇ ଆଣନ୍ତୁ। ତେଣୁ ଏହି ହିସାବରେ ଗ୍ରାମ୍ୟ କମିଟିକୁ ସମ୍ପୂର୍ଣ୍ଣ ଭାବରେ ସୁଚାରୁ ଭାବରେ ସମ୍ପାଦନ କରନ୍ତୁ ଏବଂ ଗ୍ରାମ୍ୟ କମିଟିରେ କ'ଣ କ'ଣ ସବୁ ଆଲୋଚନା କରାଗଲା ତାକୁ ମାନେ ଆମର ଯେଉଁ ରିଜଲ୍ୟୁସନ ବହି ଅଛି, ସେ ରିଜଲ୍ୟୁସନ ବହିରେ ଲିପିବଦ୍ଧ କରନ୍ତୁ ଏବଂ ସେ କଥା ଗୁଡ଼ିକୁ ମାନେ ସୁବିଧା ଅସୁବିଧାକୁ ପଠାନ୍ତୁ ଜିଲ୍ଲା ସ୍ତରକୁ। ଜିଲ୍ଲା ସ୍ତର ସେ ସବୁକୁ ଆଲୋଚନା କରି ସେ ରାଜ୍ୟ ସ୍ତରକୁ ପ୍ରେରଣ କରିବେ। ତେଣୁ ଏଇ ହେଲା। ଦେଖନ୍ତୁ, ଆମର ଥରେ କେନ୍ଦୁଝରରେ ଆଦିବାସୀ ସଂସ୍କୃତି, ଆଦିବାସୀ ଉନ୍ନୟନ ପରିଷଦ ବାଲା ଆମର ଡକା ହେଇଥିଲା ସବୁ ସମ୍ପ୍ରଦାୟ। ଆଦିବାସୀରେ ଯେଉଁ ଯେଉଁ ସମ୍ପ୍ରଦାୟର ଲୋକମାନେ ଯାଆନ୍ତି, ସେଇ ସମ୍ପ୍ରଦାୟର ଲୋକମାନଙ୍କୁ ମାନେ ବୈଠକ ଡକାଯାଇଥିଲା। ସେମାନଙ୍କର ସୁବିଧା ଅସୁବିଧା କଥା ବୁଝିବା ପାଇଁ ଆସିଥିଲେ ଆମର ଜିଲ୍ଲା ରାଜ୍ୟ ସ୍ତରରୁ। ତ ସେଇ ବୈଠକରେ ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକମାନେ ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ। ତ ଆମ ସମ୍ପ୍ରଦାୟରେ ଲୋକ ମାନେ କେହି ନଥିଲେ। ତ କୌଣସି କାରଣରୁ ଆମ୍ଭେମାନେ ମାନେ ଗୋଟେ ମେସେଜ ପଠାଗଲା ତ ଯେ ଆପଣ କୋଉଠି ଅଛନ୍ତି, ଆପଣଙ୍କର ଆଦିବାସୀ ମାନଙ୍କର ଗୋଟେ ବୈଠକ ହେଉଛି, ଆଦିବାସୀ ମାନଙ୍କର ସୁବିଧା ଅସୁବିଧା ବିଷୟରେ ଆଲୋଚନା ହେଉଛି। ତ ଆଦିବାସୀ ମାନଙ୍କର କେଉଁ ଭଳିଆ ପରିସ୍ଥିତି ଉପୁଜିଛି, ତାହା ଉପସ୍ଥାପନ କରିବା ପାଇଁ ଆପଣ ଆସନ୍ତୁ। ତେଣୁ ମୁଁ ଜିଲ୍ଲା ସମ୍ପାଦକ ମହାଶୟଙ୍କୁ ଫୋନ କଲି। ତ ସିଏ ଆସି ଆମେ 4-5 ଜଣ ଯାଇକି ସେ ବୈଠକରେ ଯୋଗ ଦେଲୁ। ମାତ୍ର 4-5 ଜଣ। ଏମାନେ ସମଗ୍ର ଜିଲ୍ଲାରେ ଯଦି ସମଗ୍ର କେନ୍ଦୁଝର ଜିଲ୍ଲାରେ ମାନେ ପ୍ରାୟ ଲକ୍ଷେ 1.5 ଲକ୍ଷ ଖଣ୍ଡେ ଲୋକ ସଂଖ୍ୟା ହେବେ। ତ ସେଇ ଭିତରୁ ମାତ୍ର ଆମେ 4-5 ଜଣ ଗଲୁ। ତ ଆମ ନାଁଟାକୁ ସବୁଠୁ ତଳେ ଦିଆହେଇଛି। ମାନେ 6ଟା 5ଟା 6ଟା ହେଇଗଲାଣି, କିନ୍ତୁ ଆମ ନାଁ ଡକରା ଯାଉନାହିଁ। ଅନ୍ୟାନ୍ୟ ଜାତିମାନଙ୍କର ନାଁକୁ ଡକାଯାଉଛି। ତ ଲାଷ୍ଟ ବେଳେ ଆମେ ବିରକ୍ତ ହେଇଯାଇଥିଲୁ। ମୁଁ ବିରକ୍ତ ହେଇକି ପଳେଇବା ବୋଲି କହୁଥିଲି, କିନ୍ତୁ ସେ ଭାଇ କହିଲେ ଆଉ ଟିକେ କିଛି ସମୟ ରହିବା, ଦେଖାଯାଉ କ'ଣ ହଉଛି, ନହେଲେ ଆମେ କିଛି ତାର ପ୍ରତିକାର କରିବା ବୋଲି କହିବାରୁ ଆମେ ସବୁ ରହିଲୁ। ରହିବା ଭିତରେ ଆମେ ଯେ ତମ ସମାଜରେ କ'ଣ ପ୍ରୋବ୍ଲେମ ସବୁ ରହିଛି, ଆମର ମୁଖ୍ୟ ସମସ୍ୟା ହେଉଛି ଆମର ଶବର ଜାତିଟାକୁ ତିନିଟା ପାର୍ଟ କରିଦେଇଛନ୍ତି, ତିନି ପାର୍ଟରେ ବିଭକ୍ତ କରିଦିଆହେଇଛି। ଗୋଟେ ରଖାହେଇଛି ଶବର, ଆଉ ଗୋଟେ ସ ଅ ର, ଆଉ ଗୋଟେ ସହର। ଏଇ ଯୋଉ ତିନୋଟି ଭାଗରେ ବିଭକ୍ତ କରି ଦିଆଯାଇଛି, ସେଇ ଦନ୍ତ ସ ଅ ର ଯେଉଁମାନେ ଲେଖୁଛନ୍ତି, ଯେଉଁମାନଙ୍କର ପଟାରେ ସେଇଆ ଲେଖା ହେଇଛି, ସେମାନେ କୌଣସି ଜାତି ସାର୍ଟିଫିକେଟ, ଆଦିବାସୀ ଜାତି ସାର୍ଟିଫିକେଟ ପାଇପାରୁ ନାହାନ୍ତି, ଯଦ୍ୱାରା କି ସେମାନେ ସବୁଥିରୁ ବଞ୍ଚିତ। ସରକାରଙ୍କର ଯେଉଁ ପ୍ରାପ୍ୟରୁ ସେମାନେ ବଞ୍ଚିତ ହେଉଛନ୍ତି। ଇଭିନ୍ ସେମାନେ ନାଁ ମଧ୍ୟ ଲେଖେଇ ପାରୁନାହାନ୍ତି ସ୍କୁଲରେ। ତେଣୁ ଏଇଟା ବହୁତ ଦୁଃଖର ବିଷୟ। ତେଣୁ ୟା ବାବଦରେ ମଧ୍ୟ ଚାଲିଛି, ସ୍ୱର ଉତ୍ତୋଳନ କରାଯାଉଛି ଯେ ଏମିତି ଆମକୁ ଯାହା କରାଯାଉ, ଗୋଟିଏ ଜାତିରେ ହିଁ ପରିଣତ କରାଯାଉ। ଶବର କରାଯାଉଛି, ଶବର କରାଯାଉ, ଆଉ ସହର ସହର କେମିତି ଲେଖାଯାଉ ନାହିଁ। ଆମେ ସବୁବେଳେ ଆମେ ଆମର ପରିଚୟ ଦେବା ଯେ ଶବର, ଆମେ ହେଲେ ଶବର, ଯେଉଁକି ବିଶ୍ୱାବସୁ ଶବର ଯିଏ ଆଣିକିରି ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶାଇଥିଲେ। ଆଜି ସେଇ ଜାତି ଯଦି ତଳେ ପଡ଼ିଯିବ, ତାହେଲେ ଆଉ ଆମେ କେବେ ଉପରକୁ ଉଠି ପାରିବା ନାହିଁ। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଯେ ସର୍ବପ୍ରଥମେ ଦେଖନ୍ତୁ, ଯେଉଁ ଜାତି ଆଜି ମହାନ ଜାତି, ଯିଏ ଜଗନ୍ନାଥ ମହାପ୍ରଭୁଙ୍କୁ ଆଣିକି ବଡ଼ଦାଣ୍ଡରେ ସମଗ୍ର ପୃଥିବୀରେ ପରିଚୟ ସୃଷ୍ଟି କରିପାରିଥିଲା, ଆଉ ଯିଏ ଯେଉଁ ଶବର ଜାତିକୁ ବ୍ରାହ୍ମଣ ଠାରୁ ଆରମ୍ଭ କରି ସମସ୍ତେ ସମ୍ମାନ ଦିଅନ୍ତି, ସେଇଭଳି ଜାତି ଆଜି ତଳକୁ ତଳକୁ ଦବି ଯାଉଛି। କାହିଁକି ଦବି ଯାଉଛି? କାରଣ ଆମମାନଙ୍କର କିଛି ଦୁର୍ବଳତା ରହିଛି।
ସେ ଦୁର୍ବଳତା ତା ନିଶ୍ଚିତ ଭାବରେ ଆପଣମାନେ ଜାଣି ସାରିଥିବେ। କାରଣ ଦେଖନ୍ତୁ ଯେ ଆମ୍ଭମାନଙ୍କୁ ପ୍ରଥମରେ ଗୋଟେ ଜିନିଷ ଯେ ଆମେ ଯେଉଁ ନିଶା ଉପରକୁ ଟିକେ ଗଡ଼ି ଯାଉଛେ, ଆମର ମାଇଣ୍ଡଟା ନିଶାସକ୍ତ ହେଇଯାଉଛି। ନିଶାସକ୍ତ ହେବା ଦ୍ୱାରା ଆମେ କୌଣସି ପ୍ରକାର ସୁଚିନ୍ତିତ ପରିକଳ୍ପନା ସୃଷ୍ଟି କରିପାରୁନାହାନ୍ତି କିମ୍ବା କୌଣସି ଆଗକୁ ଯିବାର ଚିନ୍ତାଧାରା ଆମେ ରଖି ପାରୁନାହାନ୍ତି। ତେଣୁ ଅନୁରୋଧ କରୁଛି ମୁଁ ଯେ ଆପଣମାନେ ଏଥିରୁ ଟିକେ ନିବୃତ୍ତ ରୁହନ୍ତୁ। ମାନେ ଧୀରେ ଧୀରେ, କୁହାଯାଉନାହିଁ ଯେ ହଠାତ୍ କି ଗୋଟେ ଜିନିଷ ଜଣଙ୍କର ଅଭ୍ୟାସ ଅଛି, ସେ ଅଭ୍ୟାସଟାକୁ ମାନେ ହଠାତ୍ କି ବଦଳେଇବି, ତାହା ନୁହେଁ। ଧୀରେ ଧୀରେ ଆମେ ଯେଉଁଠି ମାନେ 5 ml ପିଉଥିଲେ, ମନେ କରନ୍ତୁ 5 ml, ସେଠି 2 ml, 1 ml, 3 ml କରିକି ଚେଷ୍ଟା କରିକି, ମାନେ ଚେଷ୍ଟା କଲେ ସବୁ ସମ୍ଭବ ହେଇପାରିବ। ବୁଝିଗଲା? ଆମ୍ଭେମାନେ ବି ଆମ୍ଭ ମୋର ବାଲ୍ୟ ଜୀବନର କଥା ମୁଁ ଟିକେ ଚିନ୍ତା କରେ ଯେ ମୁଁ କସ୍ମିନ କାଳେ ଗ୍ରାଜୁଏସନ କମ୍ପ୍ଲିଟ କରିପାରିବି ନାହିଁ ବୋଲି ମୁଁ ଚିନ୍ତା କରିଥିଲି। କାହିଁକି ନା ପ୍ରତ୍ୟେକ ବର୍ଷ ଷଷ୍ଠ, ଆଗରେ ଥିଲା ଅଲଗା ସିଷ୍ଟମର ପରୀକ୍ଷା, ଷଷ୍ଠ ପାସ୍ କଲା ପରେ ସପ୍ତମ ଯାତି, ସପ୍ତମ ପାସ୍ କଲେ ମାନେ ଅଷ୍ଟମ, ଏମିତି ହେଉଥିଲା। ପ୍ରତ୍ୟେକ ବର୍ଷ ପାସ୍ କରାଯାଏ। ଘରର ମାନେ ପରିସ୍ଥିତି ଠିକ ନଥିବାରୁ ମାନେ ପାଠ ପଢ଼ା ମୋର ଗୋଟେ ଗୋଟେ ବର୍ଷ ଡ୍ରପ୍ ହେଇଗଲା। ଏମିତି ହେଇ ଚେଷ୍ଟା କରିକି ମାନେ ବହୁ ଚେଷ୍ଟା ନିଜର ସାଧ୍ୟ ମତେ ଯାହା ହଉ ଭଗବାନଙ୍କ ଦୟାରୁ ମାନେ ମୁଁ ଗୋଟେ ଗ୍ରାଜୁଏଟ୍ ହେବାର ସ୍ୱପ୍ନଟା ମଧ୍ୟ ଦେଖିଲି ଆଉ ଗ୍ରାଜୁଏଟ୍ ହେଇଗଲି। ହୁଏତ ଅର୍ଥ କାରବାରରେ ଆମ ପାଖରେ ଅର୍ଥ ନଥିବା ହେତୁରୁ ଆମ୍ଭେମାନେ କୌଣସି ସରକାରୀ ପଦପଦବୀ ପାଇପାରିଲୁ ନାହିଁ। ବୁଝିହେଲା? କେବଳ ଆମର ଚିନ୍ତାଟାକୁ ଆମେ ଯଦି ଚେଷ୍ଟା କରିବା, ଆମେ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ଆମେ ତାର ଫଳଟା ଆମେ ପାଇପାରିବା। ଉଦ୍ୟମେନ ହିଁ ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ। ଉଦ୍ୟମ କଲେ କାର୍ଯ୍ୟଟା ନିଶ୍ଚିନ୍ତ ଭାବରେ ମାନେ ସଫଳ ହେବ। ଆଉ ମନେ ମନେ ଭାବିକିରି ଗୋଟେ ଜିନିଷ କରିବି ବୋଲେ କେବେ ହେଇପାରିବ ନାହିଁ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଏବଂ ଆମ ଏଇ ଶବର ସମାଜକୁ କେମିତି ଆଗକୁ ଆଗକୁ ଆଗେଇ ନେବା, ସେଇଟାକୁ ସବୁବେଳେ ଚିନ୍ତା କରନ୍ତୁ। ଏବଂ ଏଇ ଅଳ୍ପ ଦିନ ଭିତରେ ଜିଲ୍ଲା ସଭାପତିଙ୍କ ସହିତ ଆମେ କେନ୍ଦୁଝର ଡିଡବ୍ଲ୍ୟୁଙ୍କ ପାଖକୁ ଆମେ ଗଲୁ ଯେ ଆଜ୍ଞା, ଆମେ ସବୁ ସମ୍ପ୍ରଦାୟକୁ କିଛି କିଛି ଟଙ୍କା ଆପଣମାନେ ଦେଲେ, ସରକାର ଦେଲେ, କାହାକୁ 25 ଲକ୍ଷ, କାହାକୁ 20 ଲକ୍ଷ, କାହାକୁ 10 ଲକ୍ଷ, କାହାକୁ କାର୍ଡ ଦିଆଗଲା, କିନ୍ତୁ ଆମର ଶବର ସମାଜର ଗୋଟେ ଟଙ୍କା ଅଣାଗଲା ନାହିଁ। କାହିଁକି? ଆପଣମାନେ ନିଜେ ପ୍ରଶ୍ନ କରନ୍ତୁ, କାହିଁକି ଆସିପାରିଲା ନାହିଁ? ଟଙ୍କାଟେ ଆସିପାରିଲା ନାହିଁ। କାରଣ ଆମର ସଂଗଠନ ଅଭାବ। ଏହି ସଂଗଠନ ଅଭାବ ହେତୁରୁ ଆମେମାନେ ସରକାରଙ୍କର ପ୍ରାପ୍ୟରୁ ବଞ୍ଚିତ ହେଲେ। ସେଇଥିପାଇଁ ଆମେମାନେ କ'ଣ କଲୁ ନା, ସରକାର କଲେକ୍ଟରଙ୍କ ପାଖକୁ ଗୋଟେ ଲେଟର ଦେଲୁ, ମାନେ ଆପ୍ଲିକେସନ ଖଣ୍ଡେ ଦିଆଗଲା। କହିଲା ସମସ୍ତ ସମ୍ପ୍ରଦାୟ ମାନଙ୍କୁ ଆପଣ କିଛି କିଛି ଅର୍ଥ ଦେଇଛନ୍ତି, କିନ୍ତୁ ଆମ ସମ୍ପ୍ରଦାୟକୁ କିଛି ଅର୍ଥ ଦେଲେ ନାହିଁ। ତେଣୁ ଆମେ ଏତିକି ଡିମାଣ୍ଡ କରୁଛୁ ଯେ ଆମ ରାଜ୍ୟ ସ୍ତରୀୟ, ଜିଲ୍ଲା ସ୍ତରୀୟ ବୈଠକ ଯେତେବେଳେ ଅନୁଷ୍ଠିତ ହେବ, ଆମେ କୋଉ ଖୁଣ୍ଟା ମୂଳରେ, କୋଉ ଗଛ ମୂଳରେ, କୋଉ ପଡ଼ିଆରେ ଯାଇକି ଯଦି ମନେ କରନ୍ତୁ ଆଜି ଆମର ଏଠି ଗୋଟେ ହେଇଥାନ୍ତା କମ୍ୟୁନିଟି ସେଣ୍ଟର, ମାନେ ଆମର ହରିଚନ୍ଦନପୁର ବ୍ଲକରେ ଗୋଟେ ହେଇଥାନ୍ତା, ତାହେଲେ ଆମେ ସେଠି ଆରାମରେ ବସିଥାନ୍ତେ। ମେଘ ଆମେ କିଛି ନାହିଁ, ଯାହା ମେଘ ପାଣି ପବନ ଯାହା ହେଲେ ମଧ୍ୟ ଆମର ଅସୁବିଧା ହେଇ ନଥାନ୍ତା। କିନ୍ତୁ ଆମର ସେତିକି ହେଇପାରୁନାହିଁ, କେବଳ ଆମର ସଂଗଠନର ଅଭାବ। ତେଣୁ ସଂଗଠନକୁ ଦୃଢ଼ୀଭୂତ କରତେ ପଡ଼ିବ। ହେଲା, ତାପରେ ଆମେ ଆପ୍ଲିକେସନ ଦେଇଦେଲୁ କଲେକ୍ଟରଙ୍କୁ। କଲେକ୍ଟର ଚିଠି କଲେ ତାଙ୍କୁ। ଫେରେ ଯାଇକି ମହୋଦୟଙ୍କ ସହିତ ଯାଇ ଆମେ ତାଙ୍କୁ କଥା କରିଛୁ। ତ ସେ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯିବା। ଆପଣମାନଙ୍କର କଥାଟାକୁ ମୁଁ ଆକ୍ସେପ୍ଟ କରିକି ମୁଁ ଉପର ସ୍ତରକୁ ପଠାଉଛି। ଆପଣମାନଙ୍କର କମ୍ୟୁନିଟି ସେଣ୍ଟର, ଜିଲ୍ଲାସ୍ତରୀୟ କମ୍ୟୁନିଟି ସେଣ୍ଟର ବନାଜୁଡ଼ିରେ, ମାନେ NH ସାଇଡ଼ରେ ତିଆରି କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ତେଣୁ ଆପଣମାନଙ୍କୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ କୌଣସି ବୈଠକ, ଶବର ସମ୍ପ୍ରଦାୟର ବୈଠକ ସୃଷ୍ଟି ହେବ, ତିଆରି କରା ବା ବୈଠକ ହେବ, ଅନୁଷ୍ଠିତ ହେବ, ସେଇ ବୈଠକକୁ ଯାଇକି ଆପଣମାନେ ଆମ ଜାତିର ଭଲ ମନ୍ଦ ବିଷୟରେ ମାନେ ଅବଗତ ହୁଅନ୍ତୁ ଏବଂ ଜଣାନ୍ତୁ ଯେ ଆମେ କେଉଁ ପରିସ୍ଥିତିରେ ଏଇଭଳିଆ ତାର ସାମ୍ନାସାମ୍ନି ହେବା। ତେଣୁ ମୋର ଏତିକି ନିବେଦନ ଯେ ଆପଣମାନେ ଆଜି ବହୁ ସଂଖ୍ୟାରେ ଏହି ସଭାସ୍ଥଳରେ ଉପସ୍ଥିତ ରହିଥିବାରୁ ମା ଭଉଣୀ ଏବଂ ମୋର ଗୁରୁଜନମାନଙ୍କୁ ମୋର ଏତିକି ନମସ୍କାର କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଏତେ ମହତ୍ଵ ଜାତି, ସେଇ ଜାତି ଯୋଉ ଜାତି ଜାତି ଶ୍ରେଷ୍ଠ, ଯୋଉ ଜାତି ସ୍ୱୟଂ ଭଗବାନଙ୍କୁ ଆଧାର କରି ଭଗବାନଙ୍କୁ ଆଣିଛନ୍ତି ବିଶ୍ୱ ଉପରକୁ, ଯୋଉ ଜାତି ଏକତାବଦ୍ଧ ଭାବେ ସୃଷ୍ଟି ହେବା କଥା, ସେଇ ଜାତି ଆଜି ନିଷ୍କର୍ଷ, ସେଇ ଜାତି ଆଜି ଦଳିତ, ସେଇ ଜାତି ଆଜି ଏତେ ତଳିତଳାନ୍ତ, ଯୋଉଟାକି ଆଜି ଆମେ ନିଜେ ଦେଖୁଛନ୍ତି ଏବଂ ଅନୁଭବ କରୁଛନ୍ତି। ଏଇ କଥା ଆପଣମାନଙ୍କ ଆଗରେ ଆମର ଜିଲ୍ଲା ସହ ସମ୍ପାଦକ ଅତି ସୁନ୍ଦର ଭାବେ ପ୍ରକାଶ କଲେ, ଯୋଉଟା ଆମେ ଜାତି ବାବଦରେ କଣ ହେଉଛି, କଣ ନ୍ୟାୟ ହେଉଛି, ଏଇ ଚିନ୍ତା ଆମ ମନ ଭିତରେ ଲୁକାୟିତ ହେଇଯାଉଥିଲା। ଆମେ କାହାକୁ ପଚାରିବୁ, କେମିତି ଉତ୍ତର ପାଇବୁ, ଏଇ ଆଶା ରହିଥିଲା। ସେ ଆଜି ଆମମାନଙ୍କର ଆଖି ଖୋଲୁଛନ୍ତି। ମୁଁ ମଧ୍ୟ ବହୁ ସଂଖ୍ୟାରେ ଆଶା କରିବି, ଯେଉଁମାନେ କି ଜାତିକୁ ବିଦ୍ରୂପ କରୁଛନ୍ତି, ଜାତିକୁ ଘୃଣା କରୁଛନ୍ତି, ଜାତି ନାହିଁ ତ ଆମେ ନାହିଁ, ଜାତି ଅଛି ତ ଆମେ ଅଛୁ, ଏଇ ଜିନିଷଟା ମନ ଭିତରେ ପୁରାନ୍ତୁ। ଜାତିର ଗୌରବ, ଜାତିର ତାରକା ଭାବେ ଆପଣ ଠିଆ ହୁଅନ୍ତୁ। ଆଗାମୀ ଦିନରେ ଯେଭଳି ଭାବେ ପୂର୍ଣ୍ଣ ମାତ୍ରାରେ ବହୁ ସଂଖ୍ୟାରେ ଏଇ ଭାଇମାନଙ୍କୁ, ଯେଉଁ ଭାଇମାନେ କି ଜାତି ପାଇଁ ନାରା ଦେଇ ଜାତି ପାଇଁ ସାଙ୍ଗଠନିକ ଚିନ୍ତାଧାରା ବ୍ଲକ ଲେବୁଲରେ, ଜିଲ୍ଲା ସ୍ତରରେ ଏବଂ ଷ୍ଟେଟ ଲେବୁଲରେ ଚିନ୍ତାଧାରା ରଖିଛନ୍ତି, ତାଙ୍କୁ ସଫଳ କରିବା ଦିଗରେ ଦଳ ହିଁ ବଳ, ଏକତା ହିଁ ବଳ ଲକ୍ଷ୍ୟ ଦେଇଛନ୍ତି। ସେଇ କଥା ଆମେ ରଖିବା ଏବଂ କାର୍ଯ୍ୟଧାରାକୁ ଆଗକୁ ନେବା। ଏଇ ମନ୍ତବ୍ୟ ଶୁଣି ମୁଁ ବହୁତ ଖୁସି। ମୁଁ ଅନୁରୋଧ କରିବି, ୟାରି ଭିତରେ ଗୋଟିଏ ଶବ୍ଦ ଯୋଉଟାକି ସମସ୍ତ ବଂଶ, ଇତିହାସ, ଗୌରବ, ସଂସ୍କୃତି ଏବଂ ଜାତି ପରିବାରକୁ ଧ୍ୱଂସ କରେ, ସେ ହେଉଛି ନିଶା। ସେଇ ନିଶାକୁ ନିବୃତ୍ତ କରିବା ପାଇଁ ଆପଣମାନେ ଯେତେ ଚେଷ୍ଟା କଲେ ବି, କାହା ପାଖରୁ ନାହିଁ କାହା ପାଖରୁ ଶୁଣିଲା ପରେ ବି, କାହା ପାଖରୁ ନାହିଁ କାହା ପାଖରୁ ବୁଝିଲା ପରେ ବି ଆପଣ ହେୟଜ୍ଞାନ ମନେ କରୁଛନ୍ତି। ନିଶା ଏଭଳି ଏକ ଶକ୍ତି ଯୋଉଟାକି ମଣିଷର ସମସ୍ତ ଅଂଶକୁ ଧ୍ୱଂସ କରୁଛି। ସେଇ ଧ୍ୱଂସକୁ ଦୂରୀଭୂତ କରିବା ପାଇଁ ଆପଣମାନଙ୍କର ଚିନ୍ତାଧାରା ଲେବୁଲରେ ଆମେ ଯିବା। ଆପଣଙ୍କର ଆଶା ଅଛି ଆପଣ ନିଶା ଟିକେ ପିଇବେ, ଠିକ ଅଛି, କିନ୍ତୁ ପୂର୍ଣ୍ଣ ମାତ୍ରାରେ ନୁହେଁ। ଯଦି ପୂର୍ଣ୍ଣତା ଅଛି ତାହେଲେ କ୍ରମାନ୍ୱୟରେ ହ୍ରାସ କରନ୍ତୁ, ନିଶାକୁ ଦୂର କରନ୍ତୁ। ଏଇ ଯୋଉ ମନ୍ତବ୍ୟ ରହିଲା, ବହୁତ ସୁନ୍ଦର ମୁଁ ଅନୁଭବ କଲି। ଏବେ ମୁଁ କହିବି ଅତି ସୁନ୍ଦର। ସୁନ୍ଦର ଭାବରେ ଯୋଉ ମତବ୍ୟକ୍ତ କରାଗଲା, ଏଇ ବୈଠକର ମହତ୍ଵ ଉଦ୍ଦେଶ୍ୟ ଭିତରେ ଯୋଉ ଥିଲା, ମୁଁ ଏବେ ସ୍ୱାଗତ କରିବି ଏବଂ ଅନୁନୟ କରିବି କୃଷ୍ଣଚନ୍ଦ୍ର ଦେହୁରୀ, ସଦର ବ୍ଲକ। ସେ ଆଶା ରଖିବି ତାଙ୍କଠାରୁ ଜାତି ସାଙ୍ଗଠନିକର ମହତ୍ଵ କେତେ, ଜାତି ସାଙ୍ଗଠନିକର ମହତ୍ଵ କେତେ, ଜାତି କାହିଁକି ସଂଗଠିତ ହେବା ଦରକାର। ସ୍ୱାଗତ କରି
ତଥା ହରିଚନ୍ଦନ ବ୍ଲକର ସମସ୍ତ ଜାତିପ୍ରେମୀ କର୍ମକର୍ତ୍ତା ତଥା ଅନ୍ୟାନ୍ୟ ବ୍ଲକରୁ ଆସିଥିବା ମା, ଭାଇ, ଭଉଣୀ ଏବଂ କୁନି କୁନି ପିଲାମାନଙ୍କୁ ମୋର ଶୁଭ। ଆଜି ଆମେ ଏକତ୍ରିତ ହେବାର ଗୋଟିଏ କାରଣ ଅଛି। ଏକତ୍ରିତ କ'ଣ ପାଇଁ ହେଇଛେ? ଆମର ଶବର ଜାତି ମୂଳ ଆଦିବାସୀ ଶବର ଜାତି, କିନ୍ତୁ ବର୍ତ୍ତମାନ ସେ କ'ଣ ପାଇଁ ତଳିତଳାନ୍ତ ହେବାକୁ ଯାଉଛି, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଇଏ ହେଉଛି ଗୋଟିଏ ରାଜବଂଶୀୟ ଜାତି, ଶବର ଜାତି ରାଜବଂଶୀୟ ଜାତି, ବିଶ୍ୱାବସୁ ଶବରର ଜାତି। ତେଣୁ
ଆପଣମାନେ ମା ମାନେ, ମୁଁ ଯାଉ ମା ମାନଙ୍କୁ ଦେଖି ବହୁତ ଖୁସି ଯେ ଯେଉଁମାନେ ଚୁଲି ଶାଳରେ ବସିବା ଲୋକ ଆଜି ସେମାନେ ଆଗକୁ ଆସିଲେଣି, ମାନେ ଆମର ଗର୍ବ। କାହିଁକି ନା ଜାତି ବର୍ତ୍ତମାନ ତଳିତଳାନ୍ତ ଅବସ୍ଥାକୁ ଗଲାଣି। ଆମେ ଯେତେ ଚେଷ୍ଟା କଲେ, ଜଣେ ଲୋକ ଯେତେ ଚେଷ୍ଟା କଲେ ମଧ୍ୟ ତାହା ଆଉ ଉନ୍ନତି କରିପାରିବନି। କିନ୍ତୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଯଦି ରହିବ, ଜାତି ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ଜାତିର ଇତିହାସ ମଧ୍ୟ ଦେଖ, ଆମଠାରୁ ସବୁଠୁ ତଳିତଳନ୍ତ ଜାତି ଆଜି ଆମକୁ ମାନେ ଚାପ ପକେଇକି ପଛକୁ ଦେଇକି ସେମାନେ ଆଗକୁ ଯିବା ପାଇଁ ଚେଷ୍ଟା କଲେ। କିନ୍ତୁ ଆମେ କଣ ପାଇଁ, ଏଠି ଟିକେ ପୂର୍ବରୁ ଭାଇମାନେ କହୁଥିଲେ ଯେ ଆମ ପାଖରେ ଶିକ୍ଷା ନାହିଁ, ଧନ ନାହିଁ, ତା ସାଙ୍ଗକୁ ଆମର ଗୋଟେ ବଦ ଅଭ୍ୟାସ ରହିଛି, ନିଶା ଅଭ୍ୟାସ ରହିଛି। ତେଣୁ ମୁଁ ମୋର କହିବା କଥା, ସମସ୍ତ ଭାଇ ବନ୍ଧୁମାନେ ଯୋଉ ମାତ୍ରାରେ ନେଉଥିଲେ ସେ ମାତ୍ରାରେ କଣ୍ଟ୍ରୋଲ କରନ୍ତୁ ଏବଂ ଜାତିଟାକୁ ବଞ୍ଚେଇକି ନିଜ ପରିବାରକୁ ବଞ୍ଚାନ୍ତୁ। ଆଉ ମା ମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ସଦା ସର୍ବଦା ସଚେତନ ହେଇ ନିଜ ପରିବାରକୁ ଯେମିତି ପରିଚାଳନା କରୁଛନ୍ତି, ଜାତିକୁ ମଧ୍ୟ ସେଇ ପରିଚାଳନା କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ମା ହବ ପାଠୋଇ, ଜାତି ଯିବ ଆଗେ, ଦେଶ ଯିବ ଆଗେ। କିନ୍ତୁ ମା ମାନେ ତ ଆମର ଚୁଲିଚାଳ ଛାଡୁନଥିଲେ, କିନ୍ତୁ ବର୍ତ୍ତମାନ ଚୁଲିଚାଳ ଛାଡ଼ିକି ସେମାନେ ବହୁତ ବାଟ ଆଗେଇ ଆସିଲେଣି। ଆମେମାନେ ଯଦି ସେମାନଙ୍କୁ ସାହାଯ୍ୟ ନ କରୁଛନ୍ତି, ଜାତି ପୁଣି ଚଳିତ ହେବାକୁ। ଆଉ ଆପଣମାନେ ତ ଯାହା ସରକାରଙ୍କର ଯୋଉ ପାଇବାର ହକଦାର, ସେଥିରୁ ତ କିଛି ବି ଆମେ ପାଇପାରିବାନି। କଣ ପାଇଁ ପାଇପାରିବାନି? ଆମ ପାଖରେ ଶିକ୍ଷା ନାହିଁ, ଆମ ପାଖରେ ଉପର ଲେବଲର ହାତ ନାହିଁ, ଆମ ପାଖରେ ଧନ ନାହିଁ। ତେଣୁ ଆମମାନେ ସବୁଥିରୁ ବଞ୍ଚିତ ହୋଇ ଦଳିତ ନିଷ୍ପେଷିତ ହେଇକି ସେଇଠି ପଡ଼ିବ। ଏଇ ପଡ଼ି ରହିବାଟା ଭଲ ନା ଆଗକୁ ଯିବାଟା ଭଲ, ସେଇଟା ମା ମାନେ ଚିନ୍ତା କରନ୍ତି ଏବଂ ମା ମାନଙ୍କୁ ସାହାଯ୍ୟ କରିବା ପାଇଁ ଆମମାନେ ଅଛୁ। ଆଉ ତ ଯାହା ଟିକେ କହିଛି ସାରିଲେଣି, ଆଉ ବିଶେଷ କହୁନି।
କି ବିଶେଷ ସମୟ ନେବାକୁ ବି ମୁଁ ଚାହୁଁନି, କହି ମୁଁ ଜୟ।
ଧନ୍ୟବାଦ। ସହଯୋଗର ହାତ ହ୍ୟାଲୋ ହ୍ୟାଲୋ। ସହଯୋଗର ହାତ ସେହି ଦିନରୁ ଥିଲା, ଆଜି ବି ଅଛି। ସହଯୋଗର ହାତ ଗୋଟେ ସ୍ତରକୁ କିଭଳି ଭାବେ ଆଗକୁ ନିଏ, ଏଇ କଥା ଆଲୋଚନାରେ ଆମେ ସମସ୍ତେ ଅନୁଭବ କଲେଣି। ସହଯୋଗ ମାଧ୍ୟମରେ ଆମେ ଯେଉଁ ସଫଳତା ଆମର ଉଦ୍ଦେଶ୍ୟ ରହିଛି, ଯେଉଁ ସଫଳତା ଆମର ଲକ୍ଷ୍ୟ ରହିଛି, ଯେଉଁ ସଫଳତା ଦିଗରେ ଆମେ ଆଗକୁ ନେଲେ ଜାତି ତାର ସ୍ୱତନ୍ତ୍ରତା ହାସଲ କରିବ, ଏହି ହେଉଛି ମହତ୍ଵ ଉଦ୍ଦେଶ୍ୟ। ତେଣୁ ମୁଁ ଆମ ଅଞ୍ଚଳର ବୟୋଜ୍ୟେଷ୍ଠ ଏବଂ ସେହି ଦିନରୁ ଇତିହାସକୁ ଜାଗି, ଜାତିକୁ ଜାଗି ଆମ ଗହଣରେ ଉପସ୍ଥିତ ଅଛନ୍ତି ଯିଏକି ଚିଲିକିଧରା ଦେହୁରୀ, ଚିଲିକିଧରାର ହାଜାମ ଦେହୁରୀ, ତାଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ଦ୍ୱିପଦ ବକ୍ତବ୍ୟ ରଖିବେ। ଧନ୍ୟବାଦ। ନିଶ୍ଚିତ ଭାବରେ ଶିକ୍ଷା ଏବଂ ଆଗ୍ରହ, କର୍ମବୀର ବାକ୍ୟବୀର ଦୁଇଟି ଶବ୍ଦ ଯୋଉ ରହୁଛି, ଆମେ କଥାରେ କହିବା, କାମ କରିବା ନାହିଁ। କାମ ହେବ କି ପ୍ରଶ୍ନ ଆସିଲେ ଉତ୍ତରଟା ଆସିବ କେବଳ ନା। ତେଣୁ ଆମେ ଯୋଉ ଷ୍ଟେପ୍ ନେବା, କୋଉ ସ୍ତରରେ ନେବା, କିଭଳି ଭାବେ ନେବା, ତା ସ୍ତରକୁ ଲକ୍ଷ୍ୟ କରି ଆମେ ଧାର୍ଯ୍ୟ କଲେ ତା ନିଶ୍ଚିତ ସଫଳ ଆଡ଼କୁ ଯିବ, ଏଇଟା ଦ୍ୱିମତ ନାହିଁ। ଏବେ ମୁଁ ସ୍ୱାଗତ କରିବି ହୁଣ୍ଡାପିଡ଼ ଖ ସଭାପତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ଦେହୁରୀ। ତାଙ୍କଠୁ ଆଶା ରଖିବି, ପ୍ରକୃତ ଯଦି ଗ୍ରାମ୍ୟ ସଂଗଠନଟା ଆମେ ନେବା, ରାଜ୍ୟସ୍ତରର କଥା ଥାଉ, ଗ୍ରାମ୍ୟ ସ୍ତରର କଥାଟା ନେବା, ଗ୍ରାମ୍ୟ ସଂଗଠନକୁ କିଭଳି ଭାବେ ନେଲେ ପ୍ରକୃତରେ 58ଟା ଯାକ ଗାଁରେ ବା କେନ୍ଦୁଝର ଜିଲ୍ଲାରେ ସମସ୍ତ ଗ୍ରାମ୍ୟ ଉନ୍ନତ ମାର୍ଗରେ ପରିଚାଳିତ ହେବ, ତାଙ୍କୁ ଅନୁରୋଧ କରିବି ଗ୍ରାମ୍ୟ ସଂଗଠନ କିଭଳି ଭାବେ ତିଷ୍ଠି ରହିବ। ଆଶା ରଖିବି ଦେହୁରୀ ବାବୁ ସୂର୍ଯ୍ୟମଣି ଦେହୁରୀ।